ଯେଉଁମାନଙ୍କ ଧରନ୍ତୁ ସର୍ଟ ସାଇକେଲ ରହିଛି, ସେମାନେ କେବେ ରିଲେସନ୍ ରଖିବେ? ଯେଉଁମାନଙ୍କର ନର୍ମାଲ ସାଇକେଲ ରହିଛି, ସେମାନେ କେବେ ରିଲେସନ୍ ରଖିବେ? ଯେଉଁମାନଙ୍କର ଧରନ୍ତୁ ଇରେଗୁଲାର ପିରିୟଡ଼ ରହିଛି, ସେମାନେ କେବେ ରିଲେସନ୍ ରଖିବେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଏମିତି ବହୁତ ଜଣ ଭଉଣୀମାନେ ରହିଛନ୍ତି ଯେଉଁମାନେ କି ତାଙ୍କର ହଜବେଣ୍ଡଙ୍କ ସହିତ ରିଲେସନ୍ ରଖୁଛନ୍ତି, ତଥାପି ସେମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି। ତ କାହିଁକି ସେମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି? ଦେଖନ୍ତୁ, ଆମର ଯେଉଁ ମାସ ସାରାରେ ରହିଥାଏ ଫର୍ଟାଇଲ୍ ଡେ, ଯଦି ଆପଣମାନେ ଫର୍ଟାଇଲ୍ ଡେରେ ପରଫେକ୍ଟ ରିଲେସନ୍ ବନଉନାହାନ୍ତି, ତ ଆପଣମାନେ ପ୍ରେଗନେନ୍ସି କନସିଭ୍ କରିପାରିବେନି। ସେଇଥିପାଇଁ ନିଜର ଫର୍ଟାଇଲ୍ ଡେ, ଯେଉଁଟାକି ହେଉଛି ଆପଣଙ୍କର ଓଭୁଲେସନ୍ ଡେ, ନିଜେ ନୋଟ୍ ଆଉଟ୍ କରିକି କାଢ଼ିବା ନିହାତି ଜରୁରୀ। ସେଇଥିପାଇଁ ମୋର ଅଲଗା ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ଓଭୁଲେସନ୍ ଡେଟ୍ କେମିତି ଆପଣମାନେ କାଢ଼ିପାରିବେ, ସେଇ ଜିନିଷଟା ଆପଣମାନେ ଦେଖିପାରିବେ। ଓଭୁଲେସନ୍ ଡେ କେମିତି ଜାଣିବେ, କ'ଣ ସିମ୍ପଟମ୍ ରହିଥାଏ, ତା ଉପରେ ବି ଭିଡ଼ିଓ ଅଛି। ଆପଣମାନେ ତାକୁ ମଧ୍ୟ ଦେଖିକି ନିଜର ଓଭୁଲେସନ୍ ଡେକୁ ଟ୍ରାକ୍ କରିପାରିବେ। ଗୋଟେ ମହିଳାର ପିରିୟଡ଼ ହେବା, ପ୍ରେଗନେନ୍ସି କନସିଭ୍ କରିବା ବହୁତ ହି ମ୍ୟାଟର୍ କରେ। ସେଇଥିପାଇଁ ହେଉଛି ଯଦି ଆପଣମାନେ ପରଫେକ୍ଟ ଜାଣିପାରୁଛନ୍ତି ଆପଣମାନଙ୍କୁ କେବେ ରିଲେସନ୍ ରଖିବାର ଅଛି, ସେଇଥିରେ ହେଉଛି ଆପଣଙ୍କର ଜଲ୍ଦି ପିଲା କନସିଭ୍ ହେଇଥାଏ। ଯେମିତିକି ଯେଉଁମାନଙ୍କ ଧରନ୍ତୁ ସର୍ଟ ସାଇକେଲ ରହିଛି, ସେମାନେ କେବେ ରିଲେସନ୍ ରଖିବେ? ଯେଉଁମାନଙ୍କର ନର୍ମାଲ ସାଇକେଲ ରହିଛି, ସେମାନେ କେବେ ରିଲେସନ୍ ରଖିବେ? ଯେଉଁମାନଙ୍କର ଧରନ୍ତୁ ଇରେଗୁଲାର ପିରିୟଡ଼ ରହିଛି, ସେମାନେ କେବେ ରିଲେସନ୍ ରଖିବେ? ତ ଆଜିର ଭିଡ଼ିଓରେ ଡିଟେଲ୍ସ ଆମେ ଏଇ ଉପରେ ଜାଣିବା। ଏଇଠି ଦେଖନ୍ତୁ, ଏମିତି କିଛି ଭଉଣୀମାନେ ରହିଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି। ତ ସେମାନେ କେମିତି ଇଜିଲି ଜାଣିପାରିବେ ଯେ ଗୋଟେ ଟାଇମ୍ ପିରିୟଡ଼ ତାଙ୍କ ପାଖରେ ଯଦି ରହୁଛି, ହଁ, ଏତିକିରୁ ଏତିକି ଦିନ ଭିତରେ ଯଦି ସେମାନେ ରିଲେସନ୍ ରଖୁଛନ୍ତି ତ ସେମାନେ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ତ ସେଇ ଜିନିଷଟା ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଧରନ୍ତୁ ଆପଣଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଏମିତି ରିଲେସନ୍ ଟାଇମ୍ରେ ବହୁତ କିଛି ଭୁଲ ହେଇଥାଏ, ଯାହା ପାଇଁ କି ଆପଣଙ୍କର ଏଗ୍ ଆଉ ସ୍ପର୍ମ ମିଶି ପାରନ୍ତିନି। ଆଉ ଯେତେବେଳେ ଏଗ୍ ଆଉ ସ୍ପର୍ମ ମିଶି ପାରେନି, ସେଇ ସମୟରେ ହେଉଛି ଫର୍ଟିଲାଇଜେସନ୍ର ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ଟା ହେଇପାରେନି, ଯାହା ପାଇଁ କି ଆପଣଙ୍କର କନସେପସନ୍ ହେଇପାରେନି। ସେଥିମଧ୍ୟରୁ ଯେମିତିକି ହେଉଛି ଆପଣମାନେ ଫର୍ଟାଇଲ୍ ଡେରେ ରିଲେସନ୍ ନ ରଖିବା, ଯେଉଁଟାକି ହେଉଛି ଆମର ଓଭୁଲେସନ୍ ଡେଟ୍ ପରଫେକ୍ଟ। ଯଦି ଆପଣମାନେ ସେଇ ଡେଟ୍ରେ ରିଲେସନ୍ ରଖୁନାହାନ୍ତି କିମ୍ବା ତା ପୂର୍ବରୁ ବି ଆପଣମାନେ ରିଲେସନ୍ ରଖିନାହାନ୍ତି, ତେବେ ବି ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେବନି। ସେଇଥିପାଇଁ ମୁଁ ଆଗରୁ ବହୁତ ଥର ଆପଣମାନଙ୍କୁ କହିଛି, ଯେମିତିକି ଦେଖନ୍ତୁ, ଆପଣଙ୍କ ହଜବେଣ୍ଡର ସେଲ୍ ଯେତେବେଳେ ଆପଣଙ୍କ ଭିତରକୁ ଯାଉଛି, ସେଇଟା 3 ଟୁ 5 ଡେଜ୍ ଯାଏଁ ଆକ୍ଟିଭ୍ ରହିଥାଏ। ଯେତେବେଳେ ଆପଣଙ୍କର ଏଗ୍ ଓଭୁଲେଟ୍ ହେଇଯାଏ, ସେଇ ସମୟରେ ହେଉଛି ସେ ଆସିକି ଫେଲୋପିଆନ୍ ଟ୍ୟୁବ୍ରେ ସ୍ପର୍ମ ପାଇଁ ୱେଟ୍ କରିଥାଏ ଏବଂ ସେଇ ଯେଉଁ ଟାଇମ୍ ପିରିୟଡ଼ରେ ସେ ୱେଟ୍ କରିଥାଏ, ଯଦି ଏପଟୁ ସେ ସ୍ପର୍ମକୁ ପାଇଗଲା, ସେଇ ସମୟରେ ସେ ଏଗ୍ ଫର୍ଟିଲାଇଜ୍ ହେଇଯାଏ। ସେଇଥିପାଇଁ କୁହା ହୁଏ ଯେ ଯଦି ଆପଣଙ୍କର ଓଭୁଲେସନ୍ ଡେଟ୍ ପୂର୍ବରୁ ବି ଆପଣମାନେ ରିଲେସନ୍ ରଖୁଛନ୍ତି, ହେଲେ ବି ଆପଣମାନେ ମା ବନିପାରିବେ। ଆମର ଯେଉଁଟା ରହିଛି ନର୍ମାଲ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ସେଇଟା ହେଉଛି 28 ଡେଜ୍ର। ଆଉ 28 ଡେଜ୍ର ମାନେ ଯଦି ଆମେ ଦେଖିବା, ନର୍ମାଲ ସାଇକେଲ କଥା କହୁଛି, ତାର ଯେଉଁଟା ମଝି ଦିନ ଆସୁଛି, ମାନେ ମିଡ଼ିଲ୍ ଦିନ, ଯେମିତିକି ଆମର 14 ଦିନ ହେଉଛି, ତ ସେଇ 14 ଦିନ ହିଁ ଆପଣଙ୍କର ଏଗ୍ ଓଭୁଲେଟ୍ ହେବ, ଯଦି ଆପଣଙ୍କ ପିରିୟଡ଼ ସାଇକେଲଟା 28 ଡେଜ୍ର ଅଛି। ସପୋଜ୍ ଆପଣଙ୍କର 30 ଦିନରେ ଅଛି, ତ 30 ଦିନରେ ହେଲେ ଆପଣଙ୍କର 30 ଦିନରୁ ପଛକୁ 14 ଦିନ ପଛକୁ, ମାନେ 30ରୁ ଆପଣମାନେ ସିଧା 14କୁ ଫେଡ଼ିଦେବେ। ଆପଣଙ୍କର 16 ଦିନ, ମାନେ ପିରିୟଡ଼ ଦିନକୁ ଆପଣମାନେ ଗୋଟେ ଦିନ ଗଣିବେ। ଏମିତି ଯେଉଁଦିନ ଆପଣଙ୍କର 16 ଡେଜ୍ ହେଉଛି, ସେଇଦିନ ଆପଣଙ୍କର ଏଗ୍ ଓଭୁଲେଟ୍ ହେବ। ତ ଆପଣମାନଙ୍କୁ 16 ଦିନ ଯାଇ ୱେଟ୍ କରିବା ନାହିଁ। ଆପଣମାନେ ନିହାତି ଭାବରେ 13 ଦିନ ପାଖରୁ ଗୋଟେ ଦିନ ଛାଡ଼ିକି ବି ଗୋଟେ ଦିନ ଏମିତି ରିଲେସନ୍ ରଖିପାରିବେ। ଆପଣଙ୍କର ଯେଉଁଦିନ ଓଭୁଲେସନ୍ ଡେଟ୍ ରହିଛି, ତାର ଗୋଟେ ଦିନ ପରେ ବି ଆପଣମାନେ ରିଲେସନ୍ ରଖିପାରିବେ। ଏମିତି ବହୁତ ଜଣ ଭଉଣୀମାନେ ରହିଛନ୍ତି ଯେଉଁମାନଙ୍କର ପିରିୟଡ଼ ସର୍ଟ ସାଇକେଲ ରହିଛି। ସର୍ଟ ସାଇକେଲ ମାନେ ତାଙ୍କର ପିରିୟଡ଼ 22 ଦିନ, 25 ଦିନ ଏମିତିରେ ଆସିଯାଉଛି। ତ ଦେଖନ୍ତୁ, ସେଇ କ୍ଷେତ୍ରରେ ଆପଣମାନଙ୍କର ଓଭୁଲେସନ୍ଟା ହେଉଛି 8ରୁ 9 ଦିନ ଭିତରେ ହେବ। ସେଇଥିପାଇଁ ଆପଣମାନେ ଗୋଟେ କାମ କରିପାରିବେ, ଯେମିତିକି ଆପଣଙ୍କ ପିରିୟଡ଼ ଏଣ୍ଡ ହେଇ ଆସୁଛି, ଆପଣଙ୍କର ଫ୍ଲୋଟା ସପୋଜ୍ ଯେମିତିକି 3 ଟୁ 4 ଡେଜ୍ ଯାଉଛି କିମ୍ବା 5 ଡେଜ୍ ଯାଉଛି, ଆପଣଙ୍କୁ ଜଣାଅଛି ମୋର ବ୍ଲିଡ଼ିଂଟା ଏତିକି ଦିନ ଯାଏ। ତ ଆପଣଙ୍କର ଯେଉଁ ପିରିୟଡ଼ ଲାଷ୍ଟ 2 ଦିନ ରହୁଛି, ଲାଷ୍ଟ 2 ଦିନ ଆପଣମାନେ ନିହାତି ଭାବରେ ରିଲେସନ୍ ରଖନ୍ତୁ। ଏଇଥିପାଇଁ ଯେ ଯେତେବେଳେ ଆପଣଙ୍କ ପିରିୟଡ଼ଟା ଚାଲିଥାଏ, ସେଇ ସମୟରେ ହେଉଛି ଆପଣଙ୍କର ସର୍ଭିକ୍ସ ମାଉଥ୍ ଓପେନ୍ ଥାଏ, ମାନେ ଆପଣଙ୍କର ଗର୍ଭାଶୟର ମୁହଁ ଖୋଲା ଥାଏ, ଯାହାଦ୍ୱାରା କି ଆପଣଙ୍କ ହଜବେଣ୍ଡର ସେଲ୍ ଇଜିଲି ଭିତରକୁ ଯାଇପାରେ। ତାପରେ ପୁଣି ଥରେ ଆପଣଙ୍କ ଗର୍ଭାଶୟର ମୁହଁ ବନ୍ଦ ହେଇଯାଏ ଏବଂ ସେଇଟା ନେକ୍ସଟ ଆପଣଙ୍କର ଓଭୁଲେସନ୍ ଡେରେ ଯାଇକି ଖୋଲିଥାଏ। ସେଇଥିପାଇଁ ଯଦି ଆପଣମାନେ ରିଲେସନ୍ ରଖୁଛନ୍ତି, ତାପରେ ଯଦି ଆପଣଙ୍କ ସର୍ଭିକ୍ସର ମାଉଥ୍ ବନ୍ଦ ବି ହେଇଯାଉଛି, ଆପଣମାନେ ରିଲେସନ୍ ବି ରଖିନାହାନ୍ତି ଏବଂ ଆପଣଙ୍କର ଏଗ୍ ଯଦି 8ରୁ 9 ଦିନ ଭିତରେ ଓଭୁଲେଟ୍ ହେଇଯାଉଛି, ଯେତେବେଳେ ସେ ସେଇଠି ସ୍ପର୍ମକୁ ପାଇବ, ସେଇଠି ସେ ଫର୍ଟିଲାଇଜ୍ ହେଇଯିବ। ତାପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଯାହା ବି ରହିଛି କନସେପସନ୍ର, ସେଇଟା ଚାଲିବ। ସପୋଜ୍ ଏମିତି କିଛି ଭଉଣୀମାନେ ଅଛନ୍ତି ଯେଉଁମାନେ କି ନିଜର ଓଭୁଲେସନ୍ ଡେଟ୍ ବିଲକୁଲ ବି କାଢ଼ି ପାରୁନାହାନ୍ତି, କିନ୍ତୁ ସେମାନେ ଗୋଟେ ଜିନିଷ ନିହାତି ଭାବରେ କରିପାରିବେ। ସେଇ ଜିନିଷଟା ହେଉଛି ଯେମିତିକି ନିଜର ପିରିୟଡ଼ ଡେଟ୍କୁ ନୋଟ୍ ଆଉଟ୍ କରିକି ରଖନ୍ତୁ। ମେ ବି ଆପଣମାନେ କ୍ୟାଲେଣ୍ଡରରେ ତାକୁ ନୋଟ୍ ଆଉଟ୍ କରିପାରନ୍ତି କିମ୍ବା ଆପଣମାନେ ତାକୁ ଚାହିଁଲେ ଡାଏରୀରେ ମଧ୍ୟ ନୋଟ୍ ଆଉଟ୍ କରିକି ରଖିପାରିବେ। ଏବେ ମୁଁ କହିଲି ଆପଣମାନଙ୍କୁ, ନିଜେ ରିକଲ୍ କରନ୍ତୁ ଲାଷ୍ଟ 3 ମନ୍ଥ, ମାନେ ଏଇଟା ଯେମିତି ଆମର ଏବେ ଚାଲିଛି ଜୁନ୍ ମାସ, ମେ ମାସ, ଏପ୍ରିଲ ମାସ, ମାର୍ଚ୍ଚ ମାସ, କେବେ କେବେ ଆପଣଙ୍କ ପିରିୟଡ଼ ହେଇଥିଲା, ସେଇ ଜିନିଷଟାକୁ ଆପଣମାନେ ନୋଟ୍ ଆଉଟ୍ କରିନିଅନ୍ତୁ। ତାପରେ ହେଉଛି ସେତିକି ଦିନରୁ ଗଣିଦେବେ କେତେ ଦିନ ଆପଣଙ୍କର ହେଉଛି। That means ସେଇଟା ହେଉଛି ଆପଣଙ୍କ ପିରିୟଡ଼ ସାଇକେଲ୍। ଯେତେବେଳେ ଆପଣଙ୍କୁ ନିଜର ପିରିୟଡ଼ ସାଇକେଲ୍ ମିଳିଯାଉଛି, ଆପଣମାନେ ନିଜେ ଜାଣିପାରିବେ ଯେ 28 ଦିନ କିମ୍ବା 30 ଦିନ, 32 ଦିନ, କେତେ ଦିନରେ ଆପଣଙ୍କର ପିରିୟଡ଼ ହେଉଛି। ଯଦି ଆପଣଙ୍କର ହେଉଛି 22 ଦିନରୁ ନେଇକି 35 ଦିନ ଯାଇ ଆପଣଙ୍କର ପିରିୟଡ଼ ସାଇକେଲ୍ ରହିଛି, ଯେଉଁଟାକି ରେଗୁଲାର ସାଇକେଲ୍ କୁହାହେଉଛି। ଏମିତି ବି ବହୁତ ଜଣ ଥିବେ ଯେଉଁମାନଙ୍କର କି 40 ଦିନରେ ତାଙ୍କର ପିରିୟଡ଼ ହେଉଥିବ, ସେଇଟା ତାଙ୍କ ପାଇଁ ନର୍ମାଲ, ମାନେ ସେଇଟା ତାଙ୍କର ରେଗୁଲାର ପିରିୟଡ଼। ତ ଏଇସବୁ ଯେଉଁ ପିରିୟଡ଼ ସାଇକେଲ୍ ରହିଲା, ଯେମିତିକି ଆପଣଙ୍କର 22 ଦିନରୁ ନେଇକି ଯଦି 35 ଦିନ ଭିତରେ ପିରିୟଡ଼ ସାଇକେଲ୍ ରହୁଛି, ଏଇଥିରେ ଦେଖନ୍ତୁ, ଆପଣମାନେ 8 ଦିନରୁ ଆରମ୍ଭ କରିକି 22 ଦିନ ଯାଏଁ ଅଲ୍ଟରନେଟ୍ ଡେରେ ରିଲେସନ୍ ରଖନ୍ତୁ। ନିଜର ହଜବେଣ୍ଡ ସହିତ ସେଇ ସମୟରେ କଣ୍ଟାକ୍ଟରେ ରୁହନ୍ତୁ। ଯଦି ଆପଣମାନେ ନିଜ ହଜବେଣ୍ଡ ସହିତ ଅଲ୍ଟରନେଟ୍ ଡେରେ ରିଲେସନ୍ ରଖୁଛନ୍ତି କିମ୍ବା 2 ଦିନ ଛାଡ଼ି ଛାଡ଼ିକି ବି ରିଲେସନ୍ ରଖୁଛନ୍ତି, ହେଲେ ବି ଆପଣମାନେ ମା ବନିପାରିବେ। ଆପଣମାନେ ଯେତେବେଳେ ବି ହଜବେଣ୍ଡ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ଗୋଟେ ଜିନିଷ ଧ୍ୟାନ ଦେବେ, ଆପଣମାନେ ଦୁଇ ଜଣ ସାରା ବାଥରୁମ୍ ୟୁଜ୍ କରନ୍ତୁ। ଯେମିତିକି ଆପଣମାନେ ରିଲେସନ୍ ରଖିବା ଆଗରୁ ଯଦି ୱାସରୁମ୍ ୟୁଜ୍ କରି ନେଉଛନ୍ତି, ତ ଏଇ ଜିନିଷଟା କ'ଣ ହୁଏ କି ଯେତେବେଳେ ଆପଣମାନେ ରିଲେସନ୍ ରଖିସାରିବେ, ତା ତୁରନ୍ତ ବାଦରେ ହିଁ ଆପଣଙ୍କୁ ଟଏଲେଟ୍ ଫିଲ୍ ହେବନି, ଯାହାଦ୍ୱାରା କି ହେଉଛି ଯାହା ବି ଆପଣଙ୍କ ହଜବେଣ୍ଡର ସେଣ୍ଟ ରହିଛି, ସେଇଟା ହେଉଛି ଆପଣଙ୍କ ଭିତରେ ରହିପାରିବ ଏବଂ ସେ ଇଜିଲି ଆପଣଙ୍କର ଟ୍ୟୁବ୍ ତକ୍ ପହଞ୍ଚି ପାରିବ। ସେଇଥିପାଇଁ ଆପଣମାନେ ଗୋଟେ କାମ କରିବେ, ଯେମିତିକି ହେଉଛି ରିଲେସନ୍ ପରେ ଆଟଲିଷ୍ଟ ଆପଣମାନେ 30 ମିନିଟ୍ ଗଡ଼େଇ ହେଇକି ରୁହନ୍ତୁ। ଦେରୁ 10 ମିନିଟ୍ ଆପଣମାନେ leg up the wall position କରିବେ। କାହିଁକି କରିବେ ମୁଁ କହିଦେଉଛି। ଏମିତି ବହୁତ ଜଣ ଭଉଣୀମାନେ ଥିବେ ଯେଉଁମାନେ କି ୱାଶ୍ କରେଇ ସାରିଥିବେ। ତ ଦେଖନ୍ତୁ, ଯଦି ବି ଆପଣମାନେ କୌଣସି ପରିସ୍ଥିତିରେ ଆସିକି ୱାଶ୍ କରେଇଛନ୍ତି, ବହୁତ ସମୟରେ କ'ଣ ହୁଏ କି ୟୁଟ୍ରେସ୍ର ଆପଣଙ୍କର ପଜିସନ୍ ଚେଞ୍ଜ ହେଇଯାଏ, ଯାହାଫଳରେ କି ଆପଣଙ୍କ ଭିତରକୁ ଯେଉଁ ଜିନିଷଟା ଯାଏ ସେଇଟା ତୁରନ୍ତ ବାହାରି ଆସେ। ଆଉ ଯଦି ସେଇଟା ବାହାରି ଆସୁଛି ବାରମ୍ବାର ଆପଣଙ୍କର, ସେଇଥିରେ ପ୍ରେଗନେନ୍ସି କନସିଭ୍ ହେବନି। ତା ସହିତ ଗୋଟେ ଜିନିଷ ମନେ ରଖିବେ, ବହୁତ ଜଣ ଭଉଣୀମାନେ ରହିଛନ୍ତି ଯେଉଁମାନଙ୍କର କି ସର୍ଭିକ୍ସ ସର୍ଟ ସର୍ଭିକ୍ସ ଥାଏ। ଯଦି ଆପଣଙ୍କ ସର୍ଭିକ୍ସ ବହୁତ ଛୋଟ ରହିଛି, ସେ ଭିତରକୁ ଯାଇକି ତୁରନ୍ତ, ମାନେ ସେଥିରେ ଆପଣଙ୍କ ଭିତରେ ହେଉଛି ଅଳ୍ପ ଜିନିଷ ରହିଥାଏ ଏବଂ ସେଇଟା ବି ଆପଣଙ୍କ ବାହାରି ଆସେ, ଯଦ୍ୱାରା ତାଙ୍କର ପ୍ରେଗନେନ୍ସି କନସିଭ୍ ହୁଏନି। ତ ସବୁବେଳେ ଏଇ ଜିନିଷକୁ ଆପଣମାନେ ଧ୍ୟାନରେ ରଖିବେ ଏବଂ ଆପଣମାନେ ଯଦି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତ ନିହାତି ଭାବରେ ରିଲେସନ୍ ପରେ ହେଉଛି ଆପଣମାନେ leg up the wall position କରନ୍ତୁ। ଅଦରୱାଇଜ୍ ଯେତେବେଳେ ରିଲେସନ୍ ରଖୁଛନ୍ତି, ସେଇ ସମୟରେ ଜଙ୍ଘ ତଳେ ଗୋଟେ ତକିଆ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ହଜବେଣ୍ଡର ସେଣ୍ଟ ଯାହା ବି ଆପଣଙ୍କ ଭିତରକୁ ଯାଉଛି, ସେଇଟା ତୁରନ୍ତ ବାହାରି ଆସିବନି, ସେ କିଛି ସମୟ ପାଇବ। ଆଉ ସେଇ ଯେଉଁ 5ରୁ 10 ମିନିଟ୍ଟା ବି ଆପଣଙ୍କର ଟାଇମ୍ ରହୁଛି, ଏଇଟା ବହୁତ ବହୁତ ଟାଇମ୍, ଯେଉଁଟାକି ହେଉଛି ଯଦି ଆମେ ଦେଖିବା ସ୍ପର୍ମର ରେସ୍ ହିସାବରେ, ସେ ପ୍ରାୟ 1ରୁ 2 ମିନିଟ୍ ଭିତରେ ସେ ଟ୍ୟୁବ୍ ତକ୍ ପହଞ୍ଚି ପାରିବ, ଯଦି ଆପଣଙ୍କର ହଜବେଣ୍ଡର ସ୍ପର୍ମର ମଟିଲିଟି ଭଲ ଥିବ। ସେଇଥିପାଇଁ ହେଉଛି ମୁଁ ତା ଉପରେ ବି ଭିଡ଼ିଓ କରିଛି, ଯେମିତିକି ଆପଣଙ୍କ ହଜବେଣ୍ଡକୁ କ'ଣ ଖାଇବା ଦରକାର, ଯାହା ପାଇଁକି ତାଙ୍କର ସ୍ପର୍ମର କାଉଣ୍ଟ, କ୍ୱାଲିଟି ଦୁଇଟା ସେଟା ମେଣ୍ଟେନ୍ ହେବ। ତ ସେଇ ସବୁ ଭିଡ଼ିଓକୁ ବି ଆପଣମାନେ ଫଲୋ କରନ୍ତୁ ଏବଂ ତାଙ୍କୁ ମଧ୍ୟ ସେସବୁ ଖାଇବା ପାଇଁ ନିହାତି ଭାବେ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ କମ୍ ଟାଇମ୍ ପିରିୟଡ଼ ଭିତରେ ପ୍ରେଗନେନ୍ସି କନସିଭ୍ କରିପାରିବେ। ଆଉ ଲାଷ୍ଟରେ ରହିଗଲେ ଯେଉଁମାନେ ଇରେଗୁଲାର ପିରିୟଡ଼। ଯଦି ଆପଣଙ୍କ ପିରିୟଡ଼ ଇରେଗୁଲାର ରହିଛି, ତ ତା ଉପରେ ମୋର ଭିଡ଼ିଓ ଅଛି। ମୁଁ ଆପଣମାନଙ୍କୁ କାଢ଼ା ଦେଇଛି ଆଉ ଏମିତି ବି କିଛି ଘରେଲୁ ଟିପ୍ସ ଦେଇଛି, ଯେଉଁଗୁଡ଼ାକୁ ଯଦି ଆପଣମାନେ ପର୍ ଡେ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କର ପିରିୟଡ଼ଟା ରେଗୁଲାର ହେଇଯିବ। ତା ସହିତ ହେଉଛି ଆପଣମାନଙ୍କର ଯେତେବେଳେ ପିରିୟଡ଼ଟା ରେଗୁଲାର ହେବା ପାଇଁ ଲାଗିବ, ସେଇ ସମୟରେ ଆପଣମାନେ ଜଲ୍ଦି ପିଲା କନସିଭ୍ କରିପାରିବେ। ସପୋଜ୍ ଆପଣଙ୍କର ଇରେଗୁଲାର ପିରିୟଡ଼ ରହିଛି, ତ ଇରେଗୁଲାର ପିରିୟଡ଼ରେ ଓଭୁଲେସନ୍ ଡେଟ୍ ଟ୍ରାକ୍ କରିବାଟା ବହୁତ ହି ମୁସ୍କିଲ।
ସେଥିପାଇଁ ଆପଣମାନଙ୍କୁ ନିହାତି ଭାବରେ ଓଭୁଲେସନ୍ କିଟ୍ର ଦରକାର ପଡ଼ିବ, ଯେଉଁଥିରେ କି ଆପଣଙ୍କର ବହୁତ ସାରା ପଇସା ବି ଖର୍ଚ୍ଚ ହେବାର ଅଛି। ସେଇଥିପାଇଁ ହେଉଛି ଆପଣମାନେ ଦେଖିକି ଅନଲାଇନ୍ ପରଚେସ୍ କରିପାରିବେ। ଏଇଠି ଦେଖନ୍ତୁ, ଯେମିତିକି ଆପଣଙ୍କ ପିରିୟଡ଼ ସରିଯାଉଛି, ତାପରେ ହେଉଛି 10 ଦିନରୁ ହିଁ ଆପଣଙ୍କୁ କିଟ୍ରେ ଟେଷ୍ଟ କରିବା ଷ୍ଟାର୍ଟ କରିଦେବା ଦରକାର, ଯେଉଁମାନଙ୍କର ଇରେଗୁଲାର ପିରିୟଡ଼ ଅଛି। ତ ଏଇଠି ଦେଖନ୍ତୁ, ଯେଉଁଦିନ ଆପଣଙ୍କର ଓଭୁଲେସନ୍ ହେବା କଥା, ତାର ପୂର୍ବ ଦିନ ବି ଆପଣଙ୍କୁ ଟିକେ ହାଲକା ଲାଇନ୍ ଶୋ ହେବ, ବଟ୍ ଯେଉଁଦିନ ଆପଣଙ୍କର ଓଭୁଲେଟ୍ ହେଉଛି, ସେଇଦିନ ହେଉଛି ଆପଣଙ୍କର ଡବଲ୍ ଲାଇନ୍ ଶୋ କରିବ। ସେଇଥିରୁ ହିଁ ଆପଣମାନେ ସିଓର ହେଇଯିବେ ଯେ ଆଜି ଆପଣଙ୍କର ଏଗ୍ ରିଲିଜ୍ ହେବାର ଅଛି, ଓଭୁଲେଟ୍ ହେବାର ଅଛି। ତ ଦେଖିକି ଆପଣମାନେ ହଜବେଣ୍ଡଙ୍କ ସହିତ ରିଲେସନ୍ ରଖିବେ, ନିହାତି ଭାବରେ ଦେଖିବେ ଆପଣଙ୍କ ପ୍ରେଗନେନ୍ସି କନସିଭ୍ ହେବ। ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଯାହା ବି ଆପଣମାନଙ୍କୁ କହିଲି, ଯାହା ବି ଆପଣମାନଙ୍କୁ ବୁଝେଇଲି, ଆପଣମାନେ ବୁଝିପାରିଥିବେ ଏବଂ ତାକୁ ଆପଣମାନେ ନିହାତି ଭାବରେ ନିଜର କାମରେ ଲଗାନ୍ତୁ, ସବୁକିଛି ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ ଆପଣମାନେ କମ୍ ଟାଇମ୍ ପିରିୟଡ଼ରେ ନିହାତି ଭାବରେ ପ୍ରେଗନେଣ୍ଟ ହେଇପାରିବେ।